କେମିତିକା ବାପରେ ଦିନେଶ? ଆଜି ମୋ ପୁଅ ନ୍ୟାୟ ପାଇବା ପାଇଁ ବର୍ଷାରେ ଭିଜୁଛି, ଆଉ ତୁ ମସ୍ତି କରୁଛୁ। ସତରେ ତୁ ମହାନ। ମୋ ପୁଅକୁ ଜ୍ୱର ହୋଇଥିଲା, ଜ୍ୱର ତା ମୁଣ୍ଡକୁ ଉଠି ଯାଇଥିଲା ରେ। ଆଜି ସେ ଜ୍ୱରରେ କମ୍ପୁଛି, ଆଉ ତୋ ଦୁଆର ବାହାରେ ସେ ତତେ ଅପେକ୍ଷା କରିଛି। ଦେଖ ରେ ଦିନେଶ, ଆମ ପୁଅ ତତେ କେମିତି ତା ନିରୀହ ଆଖିରେ ଅନେଇଛି। ତତେ କ'ଣ ଦୟା ଲାଗୁନି? ଶୁଣ ଦିନେଶ, ଏଥିରେ ଆମ ଦୁଇ ଜଣଙ୍କର ଭୁଲ ଅଛି ରେ। ଏଥିରେ ଆମ ପୁଅ କାହିଁକି ସଜା ପାଇବ କହିଲୁ? ଶୁଣ ଦିନେଶ, ସବୁ ଭୁଲି ତୁ ପଳେଇ ଆସେ, ଆମ ପୁଅ ପାଖକୁ ପଳେଇ ଆସରେ। ଜାଣିଛୁ, ସେ ଖାଲି ବାପା ବାପା ହଉଛି, ନିଦରେ ବାଉଳି ଚାଉଳି ବି ହେଉଛି। ତୁ ଟିକେ ବୁଝ ଦିନେଶ, ଆଉ ଆମ ପୁଅ ପାଖକୁ ପଳେଇ ଆସେ। ମତେ ଏଠି ସମସ୍ତେ ବହୁତ କଥା କହୁଛନ୍ତି ରେ। ମତେ ଏଠି ଚରିତ୍ରହୀନା ସବୁ କହୁଛନ୍ତି। ଲୋକେ ମତେ ଏଠି ବୁଲି ବୁଲି ଅନଉଛନ୍ତି। ଦିନେଶ, ମତେ ଏସବୁ ଭଲ ଲାଗୁନି ରେ। ତତେ ମୁଁ ଭଲ ପାଇଥିଲି, ମୋ ମନ ସହ ତତେ ମୋ ଶରୀର ବି ଦେଲି। ତୋ ଛଡ଼ା ମୁଁ ଆଉ କାହାକୁ ବି ଭଲ ପାଇନି। ତାହେଲେ ମୁଁ ଚରିତ୍ରହୀନା ହେଲି କେମିତି? ଏ ସମାଜ ଆଗରେ ଆଜି ମୁଁ ବଦନାମ, ଆଜି ମୁଁ ଖରାପ। ତୋ ପାଇଁ ମୁଁ ଖରାପ ହୋଇଛି ରେ ଦିନେଶ। ଆଜି ଯଦି ତୁ ଚାହିଁବୁ ତାହେଲେ ସବୁ ଠିକ୍ ହୋଇଯିବ, ଆଉ ଦୁନିଆ ସବୁ ଭୁଲିଯିବ ରେ। ଆଉ ଆମେ ଇଜ୍ଜତର ସହ ବଞ୍ଚିବୁ। ଆମେ ମା ପୁଅ ଇଜ୍ଜତର ସହ ସମାଜରେ ବଞ୍ଚିବୁ। ମୋ ସହ ଆମ ପୁଅ ବି ତୋ ଦୁଆର ବାହାରେ ଅପେକ୍ଷା କରିଛି ରେ। ତୁ ଥରେ ଦୁଆର ଖୋଲି ବାହାରକୁ ପଳେଇ ଆସେ ଦିନେଶ। ହଁ ଆଜ୍ଞା, ଦୀର୍ଘ 20 ଦିନରୁ ଅଧିକ ସମୟ ହୋଇଗଲାଣି ଦୀପିକାଙ୍କ ଧାରଣା, ତଥାପି ଦୀପିକାଙ୍କୁ ମିଳିପାରୁନି ନ୍ୟାୟ। ଆଉ ଏବେ ଦୀପିକାଙ୍କୁ ସାଥ ଦେବା ପାଇଁ ତାଙ୍କ ପାଖରେ ଆସି ପହଞ୍ଚି ଯାଇଛନ୍ତି ତାଙ୍କ ପୁଅ। ଦୀପିକାଙ୍କ ପରି ସେ ମଧ୍ୟ ଦିନରାତି ଦିନେଶଙ୍କ ଘର ଆଗରେ ଅପେକ୍ଷା କରୁଛନ୍ତି। ଖରା ବର୍ଷାରେ ଘର ଆଗରେ ପଡ଼ି ରହୁଛନ୍ତି। ହେଲେ ତଥାପି ଦିନେଶର ହୃଦୟ ତରଳୁନି। ସେପଟେ କିନ୍ତୁ ଘର ଭିତରେ ଲୁଚି ରହି ମିଡିଆ ଆଗରେ ପ୍ରତିକ୍ରିୟା ରଖୁଛନ୍ତି ଦିନେଶ। ଥରୁଟିଏ ବି ଦୀପିକାଙ୍କ ଆଗକୁ ଆସି ଏମିତି କ'ଣ ପାଇଁ କରୁଛନ୍ତି କିଛି ପଚାରୁନାହାନ୍ତି। ସେପଟେ କିନ୍ତୁ ଦିନେଶ ତାଙ୍କୁ ତାଙ୍କ ସ୍ତ୍ରୀର ମର୍ଯ୍ୟାଦା ନ ଦେବା ପର୍ଯ୍ୟନ୍ତ ସେମିତି ଘର ବାହାରେ ବସି ରହିବେ ବୋଲି କହିଛନ୍ତି କେ ଦୀପିକା। Bureau report, Odisha Bhaskar.